ନମସ୍କାର, ମୁଁ ମାନସ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମ୍ବର 1।
ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାର ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ। ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିବ ଏବଂ ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ସ୍ପଷ୍ଟୀକରଣ ରଖିଛନ୍ତି। ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ଲୋକ ମଧ୍ୟ ରାସନ କାର୍ଡ ଫେରାଇବେ ନାହିଁ। ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ ରଖିପାରିବେ। ଯେଉଁମାନେ IT return ଦାଖଲ କରିଛନ୍ତି, ସେମାନେ ରାସନ କାର୍ଡ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେଉଁମାନେ 30ରୁ 40 ହଜାର ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଫେବୃଆରୀ 15 ଯାଏ ବଢ଼ିଲା ରାସନ କାର୍ଡ eKYC update ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିବା ବେଳେ ବର୍ତ୍ତମାନ ଏହା ଫେବୃଆରୀ 15କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ବିଡିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024 ଏବଂ 25ରେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାର ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ITDA ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକ ଖର୍ଚ୍ଚ ହେବ। ରାଜ୍ୟରେ ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ITDA ଅଧୀନରେ ଅଛି। ଏହିସବୁ ଅଞ୍ଚଳରେ ବିକାଶକୁ ସରକାରଙ୍କ ଅଧିକ ଗୁରୁତ୍ୱ ଦିଆଯିବ। ବାକି 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଏଣିକି ଫାଇନ୍ ଫାଙ୍କିପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। RC ଏବଂ DLକୁ ଆଧାର ସହ କରାଯିବ ଲିଙ୍କ। ଗାଡ଼ି ପଞ୍ଜୀକରଣ ଏବଂ ଡ୍ରାଇଭିଂ ଲାଇସେନ୍ସ ଓ ଆଧାର ସହ ଲିଙ୍କ ହେବାକୁ ଯାଉଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ମୋବାଇଲ ନମ୍ବର କିମ୍ବା ଠିକଣା ବଦଳାଇ ଜରିମାନାରୁ ଦୂରେଇ ରହିବାର ଦିନ ଶେଷ ହେବାକୁ ଯାଉଛି। ଗାଡ଼ି ମାଲିକ ଏବଂ ଡ୍ରାଇଭିଂ ଲାଇସେନ୍ସଧାରୀମାନଙ୍କୁ ସେମାନଙ୍କ ଆଧାର ଲିଙ୍କ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କାର୍, ବାଇକ୍ କିମ୍ବା କୌଣସି ମୋଟରଯାନ ଅଛି, ତେବେ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଠିକଣା ବିବରଣୀ ଅପଡେଟ୍ କରି ଆଧାର ସହ ଲିଙ୍କ କରିବାକୁ କହିପାରନ୍ତି। ପରବର୍ତ୍ତୀ ଖବର, 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଅନ୍ୟମାନେ ତୁରନ୍ତ ଫେରାଇବାକୁ ଯୋଗାଣ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ ଗୋଟିଏ ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କାଉଣ୍ଟ ପୂରିବା ପରେ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, UPI ୟୁଜରଙ୍କ ନିମନ୍ତେ ବଡ଼ ଅପଡେଟ୍। 1 ଫେବୃଆରୀରୁ ବ୍ଲକ୍ ହେବ ଏହିସବୁ ଟ୍ରାଞ୍ଜାକ୍ସନ୍ସ। ନିୟମ ବଦଳାଇ ଦେଲା NPCI। ଯଦି ଆପଣ UPI payment use କରୁଛନ୍ତି, ଏହି ଖବର ଆପଣଙ୍କ ଲାଗି ଜରୁରୀ। କାରଣ 1 ଫେବୃଆରୀ ତାରିଖରୁ କୌଣସି UPI app transaction ID generate କରିବା ଲାଗି ଯଦି କେହି ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ପେଶାଲ କ୍ୟାରେକ୍ଟରର ୟୁଜ୍ କରନ୍ତି, ତେବେ ସେଣ୍ଟ୍ରାଲ ସିଷ୍ଟମ ସେହି ପେମେଣ୍ଟ କ୍ୟାନସଲ୍ କରିଦେବ। National Payment Corporation of India ଏହି ଗାଇଡଲାଇନ୍ ବିଜନେସ୍ ୟୁଜରଙ୍କ ପାଇଁ ଜାରି କରିଥିଲେ। ହେଲେ ଏହାର ପ୍ରଭାବ ଏବେ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିବ। UPI transaction ID generate କରିବା ପାଇଁ ଥିବା ପ୍ରୋସେସକୁ NPCI standard କରିବାକୁ ଚାହୁଁଛନ୍ତି। ଏଥିପାଇଁ NPCI ସବୁ କମ୍ପାନୀଙ୍କ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ଯୋଡ଼ିବାକୁ ଆଦେଶ ଦେଇଛନ୍ତି। ଏହି ଆଦେଶ ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ। ଏହାର ଅର୍ଥ ଯଦି କୌଣସି ଆପ୍ ଏହି ଆଦେଶକୁ ପାଳନ ନକରେ, ତେବେ UPI ମାଧ୍ୟମରେ ପେମେଣ୍ଟ କରିପାରିବେ ନାହିଁ। ଆଦେଶ ପାଳନ କରିବାର ଦାୟିତ୍ୱ ଆପ୍ ଉପରେ ନ୍ୟସ୍ତ କରାଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଟପିଲେ ମୋହନ। ନିବେଶ ସଂଗ୍ରହରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଆକଳନକୁ ପଛରେ ପକାଇଛି ଉତ୍କର୍ଷ ଓଡ଼ିଶାର ନିବେଶ ସମ୍ମିଳନୀ। ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶର ଲକ୍ଷ୍ୟ ରଖିଥିବା ବେଳେ ପ୍ରାୟ 13 ଲକ୍ଷରେ ପହଞ୍ଚିଛି ଏହି ରାଶି। ଉଦଯାପିତ ହୋଇଛି ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। 2 ଦିନରେ ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପ ସମୂହ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ମୋଟ 12.89 ଲକ୍ଷ କୋଟି ମୂଲ୍ୟରେ 145ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେବା ସହ ସମ୍ମିଳନୀକୁ ସମ୍ପୂର୍ଣ୍ଣ ସଫଳ ବୋଲି କହିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଆସିଥିବା ନିବେଶ ପ୍ରସ୍ତାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାରଙ୍କୁ ଟପିଛନ୍ତି ମୋହନ ଚରଣ ମାଝୀ ସରକାର। ପୂର୍ବ ତିନି ଶିଳ୍ପ ମହାକୁମ୍ଭରେ ପ୍ରାୟ 16 ଲକ୍ଷ ନିବେଶ ପ୍ରସ୍ତାବ ଆସିଥିଲା। କିନ୍ତୁ ମୋହନ ସରକାରଙ୍କ ପ୍ରଥମ ସମ୍ମିଳନୀରେ 20ଟି କ୍ଷେତ୍ରରେ 593ଟି ପ୍ରକଳ୍ପ ପାଇଁ ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଏହାଦ୍ୱାରା 12.28 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆମ ପାଇଁ ଅପାର ସଫଳତା ଆଣିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବୁଧବାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମୌନୀ ଅମାବାସ୍ୟାର ସ୍ନାନ କରିବାକୁ ଆସିଥିବା ବେଳେ ସେଠାରେ ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଶତାଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁମ୍ଭ ଦଳାଚକଟାର ଇତିହାସ। କେବଳ 2025ରେ କୁମ୍ଭମେଳାରେ ଦଳଚକଟା ହୋଇନଥିଲା, ଅତୀତରେ ମଧ୍ୟ ଏକାଧିକ ଦଳାଚକଟା ଦେଖିବାକୁ ମିଳିଥିଲା। 1954 ମସିହାରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆୟୋଜିତ କୁମ୍ଭ ମେଳା ଭାରତର ଏକ ଐତିହାସିକ ଘଟଣା ଥିଲା। ଫେବୃଆରୀ 3, 1954ରେ ଆହ୍ଲାବାଦରେ କୁମ୍ଭମେଳାର ମୌନୀ ଅମାବାସ୍ୟା ପବିତ୍ର ଅବସରରେ ସାହି ସ୍ନାନ କରିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପାଖାପାଖି 800 ଲୋକ ଦଳାଚକଟା ଏବଂ ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ। ସେହିପରି 1986ରେ ହରିଦ୍ୱାରରେ କୁମ୍ଭମେଳାରେ ଦଳାଚକଟା ଦେଖିବାକୁ ମିଳିଥିଲା, ଯେଉଁଥିରେ 200 ଲୋକଙ୍କ ମୃତ୍ୟୁ ହୋଇଥିଲା। ଭିଡ଼ ଅସମ୍ଭାଳ ହେବା ସହ ଅନିୟନ୍ତ୍ରିତ ହୋଇପଡ଼ିଥିଲା। 2003ରେ ମହାରାଷ୍ଟ୍ରର ନାସିକରେ ହୋଇଥିବା କୁମ୍ଭମେଳାରେ ପବିତ୍ର ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଗୋଦାବରୀ ନଦୀରେ ବୁଡ଼ ପକାଇବା ବେଳେ 39 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ପରବର୍ତ୍ତୀ ଖବର। ପ୍ରତ୍ୟେକ ମାସ ପ୍ରଥମ ତାରିଖରେ କିଛି ନୂଆ ନିୟମ ପରିବର୍ତ୍ତନ କରାଯାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟରୁ ସାଧାରଣ ଜନତାଙ୍କ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ବଡ଼ ପରିବର୍ତ୍ତନ ହୋଇପାରେ। ବଜେଟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତା ମାସରୁ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। 1 ଫେବୃଆରୀରୁ ଆଉ କରିପାରିବେ ନାହିଁ ଅନଲାଇନ୍ ପେମେଣ୍ଟ। ଏହି ପରିବର୍ତ୍ତନ ନିହାତି ଜରୁରୀ। National payments corporation of India ପକ୍ଷରୁ ଗତ ଦିନରେ ନିୟମଗୁଡ଼ିକରେ ପରିବର୍ତ୍ତନ କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି କି ଏବେ ୟୁପିଆଇ ଆଇଡିରେ କୌଣସି ସ୍ପେଶାଲ କ୍ୟାରେକ୍ଟର୍ସକୁ ସାମିଲ କରାଯାଇ ପାରିବ ନାହିଁ। 1 ଫେବୃଆରୀ 2025 ୟୁପିଆଇ ଆଇଡି ବା ଟ୍ରାଞ୍ଜାକ୍ସନ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର୍ସ ହେବାର ପେମେଣ୍ଟସ୍ ଫେଲ୍ ହେଇଯିବ। ଯଦି ଆପଣଙ୍କୁ ୟୁପିଆଇ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର୍ସ ଅଛି ତ ଆପଣଙ୍କୁ ତୁରନ୍ତ ପରିବର୍ତ୍ତନ କରିବାକୁ ହେବ। ପରବର୍ତ୍ତୀ ଖବର। ମହଙ୍ଗା ରିଚାର୍ଜରୁ ମୁକ୍ତି। ଟ୍ରାଏର ଆକ୍ସନ ପରେ ମୂଲ୍ୟ ହ୍ରାସ କଲା ଜିଓ ଏବଂ ଏୟାରଟେଲ। ଜିଓ, ଏୟାରଟେଲ, ଭିଆଇ ଏବଂ ବିଏସ୍ଏନ୍ଏଲ୍ ଦ୍ୱାରା କେବଳ କଲିଂ ଏବଂ ଏସ୍ଏମ୍ଏସ୍ ଟ୍ରାଫିକ୍ ପ୍ଲାନ୍ ମୂଲ୍ୟର ହ୍ରାସ କରାଯାଇଛି। କିଛି ଦିନ ପୂର୍ବରୁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ calling plus SMS traffic plan ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାଦ୍ୱାରା ଯେଉଁ ଲୋକମାନଙ୍କୁ ଡାଟାର ଆବଶ୍ୟକ ନାହିଁ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହାର ଜବାବରେ ଟେଲିକମ୍ କମ୍ପାନୀଗୁଡ଼ିକ ଚତୁରତାର ସହିତ ସେମାନଙ୍କର ପୁରୁଣା ରିଚାର୍ଜ ପ୍ଲାନଗୁଡ଼ିକୁ ଅପଡେଟ୍ କରିଥିଲେ। ଟ୍ରାଇ କହିଛି ଯେ ଏହି ଯୋଜନାଗୁଡ଼ିକର ସମୀକ୍ଷା କରାଯିବ। ଏହାପରେ ସମସ୍ତ କମ୍ପାନୀ ଏବେ ଯୋଜନାର ମୂଲ୍ୟ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗରମ ଅନୁଭବ ହେବା ସହ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାତି। ମେଘମୁକ୍ତ ଆକାଶ ପାଇଁ ବୃଦ୍ଧି ପାଇବ ତାପମାତ୍ରା, ସୂଚନା ଦେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେନ୍ଦୁଝରକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ରାସନ କାର୍ଡ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ 29 ଲକ୍ଷରୁ ଅଧିକ ଲୋକ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଏବେ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି। ଏହିସବୁ ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସରକାରୀ ଚାକିରିଆ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ 2 ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ ସମୟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର।
ଚୀନର ଚାଲାକି ଧରାଇଦେଲା ସ୍ୟାଟେଲାଇଟ୍। ଚୀନକୁ ନେଇ ଏବେ ଆମେରିକା ଟେନସନରେ। କାହିଁକିନା ଚୀନ ଏମିତି କିଛି ପ୍ଲାନ୍ କରୁଛି ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଖାସ୍ କରି ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି କି ଚୀନ ନ୍ୟୁକ୍ଲିୟର ଏମିତି ଏକ ପ୍ଲାଣ୍ଟ ତିଆରି କରୁଛି ଯାହା ଆମେରିକା ପାଖରେ ଥିଲା ପ୍ଲାଣ୍ଟଠୁ ପ୍ରାୟ 50% ବଡ଼। ଯଦି ଚୀନ ଏମିତି କରିବାରେ ସଫଳ ହୁଏ, ତାହେଲେ ବିଶ୍ୱରେ ଚୀନର ଆଣବିକ ଶକ୍ତି ବଢ଼ିଯିବ, ଯାହା ଆମେରିକା ଲାଗି ଟେନସନର କାରଣ ହେବ। ତେଣୁ ଚୀନ ନୂଆ ପ୍ଲାଣ୍ଟ ନ କରିବା ଟ୍ରମ୍ପଙ୍କ ଲାଗି ଲାଭଦାୟକ। ହେଲେ ଚୀନ ନିଜ ଦେଶରେ ଆଣବିକ ଶକ୍ତି ବଢ଼ାଇବାକୁ ଚାହୁଁଛି, ତେଣୁ ଅନ୍ୟ ଦେଶର କଥା ଶୁଣିବ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବ ସରକାର। ବଜେଟ୍ ପୂର୍ବରୁ ଏମ୍ଏସ୍ଏମ୍ଇ କମ୍ପାନୀ ପାଇଁ ଖୁସି ଖବର। ଋଣ ଉପରେ ମିଳିବ ଗ୍ୟାରେଣ୍ଟି କଭରେଜ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଏମ୍ଏସ୍ଏମ୍ଇର କିଛି ସର୍ତ୍ତ ପୂରା କରିବାକୁ ପଡ଼ିବ। ଏହି ଯୋଜନାର କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ଜାରି ହେବା ପୂର୍ବରୁ ମ୍ୟୁଚୁଆଲ କ୍ରେଡିଟ୍ ଗ୍ୟାରେଣ୍ଟି ଏବଂ ଏମ୍ଏସ୍ଏମ୍ଇ ଅଧୀନରେ ମଞ୍ଜୁର ହୋଇଥିବା ସମସ୍ତ ଋଣ 4 ବର୍ଷର ଅବଧି ମଧ୍ୟରେ କିମ୍ବା 7 ଲକ୍ଷ କୋଟି ଟଙ୍କାର କ୍ରମାଗତ ଗ୍ୟାରେଣ୍ଟି ଜାରି ହେବା ପର୍ଯ୍ୟନ୍ତ ପାଇଁ ପ୍ରଯୁଜ୍ୟ ହେବ। ଗ୍ୟାରେଣ୍ଟି କଭରେଜ 2024 ଏବଂ 25 ଆର୍ଥିକ ବର୍ଷ ବଜେଟରେ କରାଯାଇଥିବା ଘୋଷଣା ଅନୁଯାୟୀ, ସରକାର ବୁଧବାର ଦିନ ଗଜରଗର କ୍ଷେତ୍ର ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣକୁ କଭର କରି ଏକ ନୂତନ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଛନ୍ତି। ଠିକା କର୍ମଚାରୀ ରାସନ କାର୍ଡ ଫେରାଇବେନି। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ କରିଛନ୍ତି। ଠିକା କର୍ମଚାରୀଙ୍କୁ ନେଇ ରାସନ କାର୍ଡ ଫେରାଇବାକୁ କହିନାହିଁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।